ହେଇଗଲାଣି। ଆଉ 5:30ରେ ମାଉସୀ ଘରୁ ବାହାରିକି ଏବେ ଯାଉଛୁ ପୁଣି ବିଶ୍ୱନାଥ ପାହାଡ଼ ପୁଣି ଦେଇକିରି ଯିବୁ, ସେଇପଟେ ଦେଇକି ଯିବୁ। ଆଉ ସିପୁନାର ସାନର ଆଗରେ ଯାଉଛନ୍ତି। ଆଉ ଦେଖନ୍ତୁ, ପ୍ରଭୁଙ୍କ ପାହାଡ଼ ଦେଖାଗଲା, ବିଶ୍ୱନାଥ ପାହାଡ଼ ଦେଖାଯାଉଛି ନା? ଲାଇଟ୍ ଫାଇଟ୍ ଲାଗିଗଲାଣି ନା? ଲାଇଟ୍ ଲାଗିଗଲାଣି। ହଁ, ଯଜ୍ଞ ଚାଲିଛି ତ। ଆଉ ଆମେ ସେଇପଟେ ଦେଇକି ଯିବୁ ଆଉ। ହଁ ବା, ଏଇଠି ପହଞ୍ଚିଗଲୁ ଆମେ ଆସିକି ପୁଣି ସେଇ ସ୍ଥାନରେ। ଏଇଠି ଦେଖନ୍ତୁ, ଏଠି ରହିଲେ ବିଶ୍ୱନାଥ ରହିଲେ ସେଠି। ଏଇପଟେ ଆମେ ରାସ୍ତାରେ ଆସିଥିଲୁ ଆଉ ଏପଟେ ବି ଆମେ ଯାଉଛୁ। ରୁହନ୍ତୁ, ପୋକ ମାଡ଼ ହୁଅନ୍ତି ନା, ପ୍ରବଳ ପୋକ ମାଡ଼। ବିଶ୍ୱନାଥ ଯେଉଁ ରାସ୍ତାରେ ବି ଆମେ ଯିବୁ ଏଇନେ, ଦେଖିବେ ଗେଟ୍ ପାଖରେ। ସେଇ ଗେଟ୍ ପାଖରେ ଆମେ ସବୁଦିନ ଏଠି ଯେତେବେଳେ ମାଉସୀରୁ ଗଲାବେଳକୁ ସବୁବେଳେ ଆମେ ଏଇପଟେ ଯାଏ ଆସୁ ନା। ଆଉ ଏଇପଟେ ତ ଆମେ ଯାଇଥିଲୁ ଆଉ ଗଲୁ। ଆମ ଘର ଏଇଆଡ଼େ। ଆଉ ଏଇଟା ଖାଲି ପାହାଡ଼ ଏରିଆ ହିଁ ପାହାଡ଼ ନା, ଖାଲି ପାହାଡ଼ ଏରିଆ। ଆଉ ବଉଳ କିନ୍ତୁ ଏତେ କଣ ନାଚୁରି ଯାଇ ସବୁ ଆମ୍ବ ଗଛରେ ଦେଖ। ପୁରା ସାମ୍ନାରେ କେତେ ଦୂର ଯାଉଛି ପାହାଡ଼। ପ୍ରଭୁ ରହିଲେ, ବିଶ୍ୱନାଥ ରହିଲେ। ଆଉ ଆମେ ଏବେ ବାହାରିଲୁ କି ଆମେ ସାଙ୍ଗେ ସାଙ୍ଗେ ଏବେ ଘରେ ପହଞ୍ଚିଗଲୁ। ଶୁଭୁନା, ଥଣ୍ଡା ହେଇଗଲି ଏଠି।
ହଁ, ଥଣ୍ଡା।
ଥଣ୍ଡା ଥଣ୍ଡା କୁଲକୁଲୁ। ଆଉ ଏଠି ହେଲା ବୋଉ ବସିଛନ୍ତି। ଆଇଲା ବେଳକୁ ଆମେ 6:30 ହେଲା, ସମାନ 6:30 ହେଲା। ଘଣ୍ଟାକରେ ଆମେ ପହଞ୍ଚିଲେ, ଘଣ୍ଟାଟେ ଲାଗିଲା। ହଁ, 5ଟା 24ରେ ବାହାରିଲୁ, 6ଟା 24ରେ ପହଞ୍ଚିଲୁ। ଆଉ ଏଠି ଚାଲ, ଆଉ କାହିଁ ଛିଡ଼ା ହେଲ? ଘରକୁ ଚାଲ, ଜଲ୍ଦି ଜଲ୍ଦି ଚାଲ, ବାଧା ଲାଗିଲାଣି ପାହାଡ଼ ଚଢ଼ି ଚଢ଼ିକା।
ଅମା, ଏବେ ସନ୍ଧ୍ୟାବେଳେ କ'ଣ କରୁଛୁ ଏଠି ଏବେ?
ବିରି ରଗଡୁଛି।
ବିରି ରଗଡୁଛୁ?
ବିରି ରଗଡୁଛି, କାଲି ତେଲ ମରା ହେଇକି ଶୁଖିବ।
ହଁ।
ଶୁଖିଲେ କାଣ୍ଡି ହବ ଆଉ।
ଓହୋ, ଏବେ ବିରି ଏବେ ଚୋପା ଛଡ଼ା ହେଇକି ରଖା ହେଇଛି ନା, ବିରି ଏବେ ରଗଡ଼ା ହଉଛି ଏବେ। ଆଉ ଏ ଘୋରଣା ତିଆ କହନ୍ତି।
କାଲି ଚୋପା ଛଡ଼ିଆ ହବ ଆଉ। ହଁ, ଗୋରଣା।
ଘୋରଣାରେ ଆମର ଦେଖନ୍ତୁ ପୁରୁଣା ପୁରୁଣା ଘୋରଣା ଏବେ ଅଛି, ନହେଲେ ସେତେ ଏବେ ସବୁ ତ ଆସିଲାଣି, ମେସିନ୍ ସବୁ ଆସିଲାଣି।
ରଗଡ଼ା।
ଘୋରଣା ଏବେ ଏଠି ମା ଏବେ ରଗଡ଼ୁଛି ଏବେ ବିରି। ଆଉ ଏପଟେ ଆୟୁଷ ଗୋଟେ ବଜଉଛୁ ତ, ମନ ଇଚ୍ଛା ଖାଲି ବଜଉଛୁ ତ। ଆୟୁଷ ଏପଟେ ମନ ଇଚ୍ଛା ଖାଲି ବଜେଇ ଚାଲିଛି, ଆଉ କିଛି ଆସୁନି ତାକୁ। ଆଉ ଏପଟେ ମମି ଏବେ କ'ଣ କରୁଛି ନା ରୋଷେଇ ପାଇଁ କି କ'ଣ କରୁଛି? ମମି ଏବେ କ'ଣ ପାଇଁ ଏବେ କଟା ହେଉଛି?
କ'ଣ ପାଇଁ?
ହଁ।
ଗୋଟେ ସାଲାଡ଼ ତିଆରି ହେଉଛି।
ସାଲାଡ଼? କେଉଁ ସାଲାଡ଼?
ସାଲାଡ଼ ମାନେ ମଟର ସୋଲା ହେଉଛି।
ମଟର ସୋଲା।
ମଟର ସୋଲା କରୁଛି।
ତ ଏଠି ଏବେ କ'ଣ କଟା ହେଇଛି? ଗାଜର ବିଟ୍ ସବୁ କଟା ହେଇଛି ବୋଧେ, ଗାଜର ବିଟ୍।
ବିଟ୍, କାକୁଡ଼ି, ପିଆଜ ଆଉ ଧନିଆ ପତ୍ର।
ଆ ଦେହରେ କ'ଣ ପଶିଛି? ମଟର, ବୁଟ ମଟର ଆ ଦେହରେ ଅଛି ନା? ପୁରା ସିଝି ଯାଇଥିବ ଆଉ। ହଁ, ପୁରା ସିଝି ଯାଇଛି ଆଉ। ପୁରା ବଢ଼ିଆ ଦେଖାଯାଉଛି ଆଉ।
କଞ୍ଚା ମଟର ବୁଟ ସିଝଉଥିଲି ତ।
ସିଝିଯାଇଛି?
ଦେଖିଲୁ, ଖାଇଲୁ।
ନା, ମୁଁ ସେମିତି ଜାଣି ତାତିଛି ବହୁତ ଜୋରେ।
ଆଉ ସିଝିବ।
ଆଉ ଟିକେ ସିଝିବ। ଓହୋ।
ସିଝୁନି କଣ? କଞ୍ଚା ମଟର ଆଉ ବୁଟ ତ।
ହଁ।
ମାନେ ପାଣିରେ ବତୁରା ହେଇନଥିଲା, ବିନା ବତୁରା, ବିନା ବତୁରାରେ ତଥାପି ସିଝି ସିଝି ଆସିଲାଣି ଯେ ସେ ଆଉ ଟିକେ ତଥାପି ସିଝିବ।
ଆଉ ଟିକେ ସିଝିବ।
ପ୍ଲେଟରେ ପକେଇଲି ତ। ହଁ।
ତ ଏ ବୁଟ ସୋଲା ଏଇନା ହେଉଛି ଖାଇବା ପାଇଁ, ଆଉ ଜଲ୍ଦି ଜଲ୍ଦି ହେଇଗଲେ ଖାଇବା ଆଉ।
ନା।
ହଁ।
ସେଇଥିଲାଗି ଖାଉଛି ଆଉ।
ଦେଖନ୍ତୁ, ଏବେ ହେଇଗଲା ଏବେ ମଟର ସିଝା, ଆଉ ଟିକେ ସିଝା ହେଇଗଲା ସେ, ତାପରେ ହେଇଗଲା ପୁରା ଫୁଲ୍ କମ୍ପ୍ଲିଟ୍ ଆଉ ହେଇଗଲା ନା। ଏବେ ତା ଦେହରେ ଗୋଳିଆ ହେଇଯିବ ଆଉ କାକୁଡ଼ି ପଡ଼ିଯିବ ଆଉ। ଖାଇବୁ ଟିକେ ନା ତୋତେ ଭଲ ନୁହଁ?
ମିକ୍ସଚର ପଡ଼ିଛି ନା?
ଆମେ ମିକ୍ସଚର ପକେଇବୁନି?
ନା, ମିକ୍ସଚର ପଡ଼େନି ଆଜି।
ଆଦେ ପଡ଼େନି?
ମୁଁ ଟିକେ ମିକ୍ସଚର ପକେଇବି।
ତ ବଢ଼ିଆ ଦେଖାଯାଉଛି କିନ୍ତୁ, ପୁରା ସବୁ ଭେଜିଟେବଲ୍ ପଡ଼ିଲା ଭଳିଆ ଦେଖାଯାଉଛି ଆଉ ପୁରା ଭିଟାମିନ୍।
ସବୁ ପଡ଼ିଛି ଏଥିରେ ଆଉ।
ଖାଲି କାକୁଡ଼ିଟା ପକେଇନୁ? କାକୁଡ଼ିଟା।
ପକେଇ ହେଇଛି ନା, ଅଳ୍ପ ପକେଇଛି।
ଅଳ୍ପ ପଡ଼ିଛି।
ପଡ଼ିବ।
ଖାଇବା ଆଉ।
ମାନ ପାଇଁ ହେଇଯାଇଛି ଏବେ ସୋଲା ତିଆରି ହେଇଗଲା। ଏଠି ସାନୁ ଏବେ ଖାଉଛି ଆଉ ଏଠି ଶିବୁନାର ଏଠି ତିଆରି ହେଇଯାଇଛି। କେମିତି ଲାଗୁଛି ଶିବୁନା?
ପୁରା ବଢ଼ିଆ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ଆଉ ବହୁତ ସୁନ୍ଦର ଭାବରେ ସଜେଇ ହେଇକି ହେଇଛି। ଆଉ ଏଠି ବୋଉ ବି ଖାଉଛନ୍ତି। ତମକୁ ଭଲ ଲାଗୁଛି ଟି?
ହଁ।
ତମର ରାଗ ହେଇନଥିବ?
ରାଗ ନାହିଁ ବା ଆଦୌ।
ଦେଖି, ରାଗ ହେଇନି?
କିଛି ରାଗ ନାହିଁ।
ଆଉ ଗୋଟେ ଲଙ୍କା ଦେଇଦବ ବୋଉ, ଗୋଟେ ଲଙ୍କା ଗୋଟେ ମାଗୁ। ସେଇଠି ବା ଥିବ ଲଙ୍କା, ସେଇଠି ଅଛି, ସେଇଠି ଅଛି ଗୋଟେ। ହେ, ଆଉ ଟିକେ ପକେଇଦିଅ। ସେ ବା ଖାଇବନି, ଶିବୁନା ଖାଇବନି ରାଗ, ସେଇଥିପାଇଁ ରାଗ ଅଧିକ ପଡ଼ିନି। ସାନର ଟିକେ ଲୁଣ ଅଧିକ ଦରକାର। ଏ।